ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ଗୋଟିଏ ବଢ଼ିଆ ଗପଟିଏ ଶୁଣିବା। କୌଣସି ଏକ ଗ୍ରାମରେ ଦୁଇ ଭାଇ ଭଉଣୀ ରହୁଥିଲେ। ସେ ଗ୍ରାମର ଲୋକେ ବହୁତ ଧନୀ ଥିଲେ, କିନ୍ତୁ ସେ ଦୁଇ ଭାଇ ଭଉଣୀଙ୍କର ପରିବାର ବହୁତ ଗରିବ ଥିଲା। ଦୁଇ ଭାଇ ଭଉଣୀଙ୍କର ପରିବାର ଓଳିଏ ଖାଇ ଓଳିଏ ଉପାସରେ ଦିନ କାଟୁଥିଲେ। ଏମିତି ପ୍ରତିଦିନ ସେମାନେ ଦୁଃଖ କଷ୍ଟରେ ଚଳନ୍ତି। ପର୍ବପର୍ବାଣୀରେ ସମସ୍ତେ ଖୁସିରେ ପାଳନ କରୁଥିବା ବେଳେ ସେମାନଙ୍କ ପାଖରେ ଅର୍ଥ ନଥିବାରୁ ସେମାନେ କୁଆଡ଼େ ବୁଲିବାକୁ ଯାଆନ୍ତି ନାହିଁ ଓ ଡ୍ରେସ୍ ପତ୍ର କିଛି କିଣି ପାରନ୍ତି ନାହିଁ। ବହୁତ ମନ ଦୁଃଖରେ ଦିନ କାଟନ୍ତି। ଦିନକର କଥା, ଦୁଇ ଭାଇ ଭଉଣୀଙ୍କର ବାପା କାମରୁ ଡେରିରେ ଘରକୁ ଫେରିଲେ। ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ଦେଲା, ସେ ତଳେ ଗଳି ପଡ଼ିଲେ। ଏହା ଦେଖି ଦୁଇ ଭାଇ ଭଉଣୀ ଓ ତାଙ୍କ ମା ତୁରନ୍ତ ଡାକ୍ତରଖାନା ନେଇଗଲେ। ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କୁ ସବୁ କଥା କହିଲେ। ଡାକ୍ତର ତାଙ୍କ ବାପାଙ୍କ ଚିକିତ୍ସା ପାଇଁ 50,000 ଟଙ୍କା ମାଗିଲେ ଓ କହିଲେ, ଯଦି 50,000 ଟଙ୍କା ଦବ ତେବେ ଯାଇ ଚିକିତ୍ସା ହୋଇପାରିବ। ତେଣୁ ବିଳମ୍ବ ନକରି ଯେତେ ଶୀଘ୍ର ପାରୁଛ ଟଙ୍କା ଆଣି ଚିକିତ୍ସା କରିନିଅ, ନହେଲେ ତାଙ୍କ ଦେହ ଅଧିକ ଖରାପ ହୋଇଯିବ। ଏହା ଶୁଣି ଦୁଇ ଭାଇ ଭଉଣୀ ଓ ତାଙ୍କ ମା ବହୁତ ଡରିଗଲେ ଓ ମନକୁ ମନ ଭାଙ୍ଗି ପଡ଼ିଲେ। ତାଙ୍କ ମା ଯାଇ ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସେମାନେ ଗରିବ ବୋଲି ତାଙ୍କୁ କେହି ସାହାଯ୍ୟ କଲେ ନାହିଁ। ସେଦିନ ରାକ୍ଷୀ ପୂର୍ଣ୍ଣମୀ ହୋଇଥାଏ, କିନ୍ତୁ ଦୁଇ ଭାଇ ଭଉଣୀଙ୍କ ମନରେ ଦୁଃଖ ଥିଲା। ଭଉଣୀ ପାଖରେ 5 ଟଙ୍କାଟେ ଥିଲା, ତେଣୁ ସେ ବଜାରକୁ ରାକ୍ଷୀ କିଣିବାକୁ ଗଲା। ବଜାରରେ ପହଞ୍ଚି ଦୋକାନୀକୁ ରାକ୍ଷୀ ମାଗିଲା ଓ 5 ଟଙ୍କାଟେ ଦେଲା। କିନ୍ତୁ ଦୋକାନୀଟି 10 ଟଙ୍କା ମାଗିଲା ଓ କହିଲା, 5 ଟଙ୍କିଆ ରାକ୍ଷୀ ବଜାରରେ ମିଳେ ନାହିଁ, ତେଣୁ 10 ଟଙ୍କା ଦିଅ ଓ ରାକ୍ଷୀ ନିଅ। ବିଚାରୀଟି ମନ ଦୁଃଖରେ ଫେରି ଆସିଲା। ରାସ୍ତାରେ ଯାଉ ଯାଉ ସେ ଗୋଟିଏ ଗଛରେ ରାକ୍ଷୀ ଓହଳିଥିବାର ଦେଖିଲା। ଏହା ଦେଖି ସେ ବହୁତ ଖୁସି ହୋଇଗଲା ଓ ଆଣିବାକୁ ଗଲା। ସେ ରାକ୍ଷୀକୁ ଯେମିତି ଧରି ପକାଇଛି, ଝିଅଟିର ଚିରାଫଟା ଡ୍ରେସ୍ ନୂଆ ଡ୍ରେସରେ ପରିଣତ ହୋଇଗଲା। ଝିଅଟି ମନେ ମନେ ଜାଣିନେଲା, ଏହା ଏକ ସାଧାରଣ ରାକ୍ଷୀ ନୁହେଁ, ଏହା ଏକ ଯାଦୁଇ ରାକ୍ଷୀ। ତେଣୁ ସେ ରାକ୍ଷୀଟିକୁ ଘରକୁ ଆଣିଲା ଓ ତା ଭାଇକୁ ସବୁ କଥା କହିଲା ଓ ରାକ୍ଷୀଟିକୁ ତା ଭାଇ ହାତରେ ପିନ୍ଧେଇ ଦେଲା। ତା ଭାଇଟିର ପୋଷାକ ମଧ୍ୟ ପୁରୁଣାରୁ ନୂଆ ପାଲଟିଗଲା। ଏହା ଦେଖି ଦୁଇ ଭାଇ ଭଉଣୀ ଓ ତାଙ୍କ ମା ବହୁତ ଖୁସି ହୋଇଗଲେ। ସେମାନେ ଜାଣିଗଲେ ଯେ ଏହା ଏକ ଯାଦୁଇ ରାକ୍ଷୀ। ସେମାନେ ଯାଦୁଇ ରାକ୍ଷୀକୁ ଯାହା ମାଗିଲେ ତାହା ପାଇଗଲେ। ସେମାନେ ତାଙ୍କ ବାପାଙ୍କ ଦେହ ଭଲ ହେବା ପାଇଁ 50,000 ଟଙ୍କା ଯାଦୁକରୀ ହସ୍ପିଟାଲରେ ଦେଇ ତାଙ୍କୁ ଭଲ କରିଦେଲେ। ଯାଦୁଇ ରାକ୍ଷୀ ପାଇବା ପରେ ସେମାନଙ୍କର ଭାଗ୍ୟ ଫିଟିଗଲା। ସେମାନେ ବହୁତ ଖୁସିରେ ରହିଲେ ଓ ଲୋକମାନଙ୍କର ସେବା କଲେ, ଯାଦୁଇ ରାକ୍ଷୀର ସଦୁପଯୋଗ କଲେ।